ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବ୍ୟାସଦେବଙ୍କ ମହାନତା। ଏକଦା ମହର୍ଷି ବେଦବ୍ୟାସ ଜଙ୍ଗଲ ମଧ୍ୟରେ ନିଜର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଥିଲେ। ଯିବା ବାଟରେ ସେ ଦେଖିଲେ, ଜଙ୍ଗଲ ମଧ୍ୟରେ ଜଣେ ବନବାସୀ ଶିଅଳ ଜନଜାତିର ଲୋକ ଗୋଟିଏ ବିରାଟ ବଡ଼ ଫଳନ୍ତି ବୃକ୍ଷରୁ କିଛି ଫଳ ତୋଳିବା ପାଇଁ ଚେଷ୍ଟା କରୁଛନ୍ତି। ବୃକ୍ଷଟି ଅତି ଉଚ୍ଚା ହୋଇଥିବାରୁ ସେହି ଗଛରୁ ଫଳ ତୋଳିବା ଏତେ ସହଜ ନଥିଲା। କିନ୍ତୁ ସେହି ବନବାସୀ ବ୍ୟକ୍ତି ଜଣକ ଗଛ ମୂଳରେ ଛିଡ଼ା ହୋଇ କିଛି ଗୋଟାଏ ମନ୍ତ୍ର ବୋଲିବାକୁ ଲାଗିଲେ। ଗଛଟି ଆପେ ଆପେ ନଇଁ ଆସିଲା। ସେହି ଶିଅଳ ଜନଜାତିର ବ୍ୟକ୍ତି ଜଣକ ଗଛରୁ ଆବଶ୍ୟକ ଅନୁସାରେ ଫଳ ତୋଳି ନେଲେ ଏବଂ କିଛି ସମୟ ପରେ ଗଛଟି ପୂର୍ବବତ୍ ତା ସ୍ଥାନରେ ଛିଡ଼ା ହୋଇଗଲା। ବେଦବ୍ୟାସ ଏହାକୁ ଦେଖି ଅଭିଭୂତ ହେଲେ। ଏମିତି ମନ୍ତ୍ର ସେ ଆଗରୁ କେବେ ଜାଣିନଥିଲେ। ସେ ସେହି ମନ୍ତ୍ରଟି ଶିକ୍ଷା କରିବା ପାଇଁ ସେହି ବନବାସୀ ବ୍ୟକ୍ତି ଜଣଙ୍କୁ ଅନୁରୋଧ କଲେ। ସେହି ବନବାସୀ ବ୍ୟକ୍ତି ଜଣକ ବେଦବ୍ୟାସଙ୍କୁ କହିଲେ, ଠିକ୍ ଅଛି, ଆପଣ କାଲି ମୋ ଘରକୁ ଆସନ୍ତୁ, ମୁଁ ଆପଣଙ୍କୁ ଏହି ମନ୍ତ୍ରଟି ଶିକ୍ଷା ଦେବି। ପରଦିନ ଠିକ୍ ସମୟରେ ବେଦବ୍ୟାସ ଯାଇ ଶିଅଳର ଘର ଆଗରେ ପହଞ୍ଚିଗଲେ। ମାତ୍ର ସେହି ସମୟରେ ଶିଅଳ ବ୍ୟକ୍ତି ଜଣକ ଉପସ୍ଥିତ ନଥିଲେ। ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଏହିପରି ଅନେକ ଥର ମହର୍ଷି ବ୍ୟାସଦେବ ସେହି ଶିଅଳ ବ୍ୟକ୍ତିଙ୍କ ଘର ପାଖକୁ ଯାଆନ୍ତି, ମାତ୍ର ତାଙ୍କର ଭେଟ ନ ପାଇ ନିରାଶ ହୋଇ ଫେରିଆସନ୍ତି। ଥରେ ସେଇ ଶିଅଳ ବ୍ୟକ୍ତିଙ୍କ ଘର ନିକଟରେ ଶିଅଳ ବ୍ୟକ୍ତିଙ୍କର ପୁତ୍ର ଜଣକ ବେଦବ୍ୟାସଙ୍କୁ ଦେଖି ପଚାରିଲେ, ଆପଣ ସବୁବେଳେ ଆମ ଘର ନିକଟକୁ ଆସୁଛନ୍ତି, ମୋ ପିତାଶ୍ରୀଙ୍କୁ ଖୋଜୁଛନ୍ତି, ଆପଣଙ୍କର ବାପାଙ୍କ ପାଖରେ କାମ କ'ଣ? ଆପଣ କାହିଁକି ସବୁବେଳେ ଆସୁଛନ୍ତି? ଏହାପରେ ବ୍ୟାସଦେବ ନିଜର ମନ କଥା ଜଣାଇଲେ। ଶିଅଳ ପୁତ୍ର ଜଣକ କହିଲେ, ଏଇ କଥା ତ, ଆପଣ ଯଦି ଆଗରୁ ମୋତେ କହିଥାନ୍ତେ, ମୁଁ ସେହି ବିଦ୍ୟାଟି ଆପଣଙ୍କୁ ଶିଖେଇ ସାରନ୍ତିଣି। ତାହାପରେ ଶିଅଳ ପୁତ୍ର ଜଣକ ବ୍ୟାସଦେବଙ୍କୁ ସେହି ମନ୍ତ୍ରଟି ଶିକ୍ଷା ଦେଲେ। କିଛି ସମୟ ପରେ ଶିଅଳ ପିତା ଫେରିଆସିଲେ ଏବଂ ତାଙ୍କ ପୁତ୍ର ବେଦବ୍ୟାସଙ୍କୁ ମନ୍ତ୍ରଟି ଶିକ୍ଷା ଦେଇଥିବାର ଜାଣିପାରି ବିରକ୍ତି ପ୍ରକାଶ କଲେ। ସେ କହିଲେ, ମହର୍ଷି ବ୍ୟାସଦେବ ଜଣେ ପ୍ରଚଣ୍ଡ ପ୍ରତିଭାଶାଳୀ ଗୁରୁ। ତାଙ୍କର ମହାନ ପ୍ରତିଭା ଆଗରେ ସମସ୍ତେ ଅବନତ। ଏଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଶିକ୍ଷା ଦେବା ପରେ ସେ କ'ଣ ଆମକୁ ଗୁରୁ ଭାବରେ ସ୍ୱୀକାର କରିବେ? ଆମେ ସାଧାରଣ ଆଦିବାସୀ ଶିଅଳ ଜନଜାତିର ଲୋକ। ସେଭଳି ବ୍ୟାସଦେବଙ୍କ ଭଳି ପ୍ରଚଣ୍ଡ ପ୍ରତିଭାଶାଳୀ ଗୁରୁ କେବେ ବି ଆମକୁ ସମ୍ମାନ ଦେବେ ନାହିଁ। ଯଦି ଶିଷ୍ୟ ଗୁରୁକୁ ସମ୍ମାନ ନ ଦିଏ, ସେଠି ସେହି ବିଦ୍ୟାର ଅପମାନ ହୁଏ ଏବଂ ସେହି ବିଦ୍ୟା ସ୍ଥାୟୀ ହୁଏ ନାହିଁ। କାଳକ୍ରମେ ସେହି ବିଦ୍ୟା ମଧ୍ୟ ବିଲୁପ୍ତ ହୋଇଯାଏ। ସେଥିପାଇଁ ଜାଣି ଜାଣି ମୁଁ ବ୍ୟାସଦେବଙ୍କୁ ସେହି ମନ୍ତ୍ରଟି ଶିକ୍ଷା ଦେଉନଥିଲି। ଏହାପରେ ଥରେ ସେଇ ଶିଅଳ ପିତା ପୁତ୍ର ଦୁଇ ଜଣ ବ୍ୟାସଦେବଙ୍କୁ ପରୀକ୍ଷା ନେବା ପାଇଁ ଚିନ୍ତା କଲେ ଏବଂ ସେଇ ଦୁଇ ଜଣ ଯାକ ବ୍ୟାସଦେବଙ୍କ ଆଶ୍ରମ ନିକଟକୁ ଗଲେ। ଶିଅଳ ପିତା ଜଣକ କିଛି ଦୂରରେ ଲୁଚି ରହିଲେ ଏବଂ ଶିଅଳ ପୁତ୍ର ବ୍ୟାସଦେବଙ୍କ ଆଶ୍ରମ ଆଡ଼କୁ ଚାଲି ଚାଲି ଗଲେ। ସେହି ସମୟରେ ବ୍ୟାସଦେବ ତାଙ୍କର ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ଦେଉଥାନ୍ତି। ହଠାତ୍ ତାଙ୍କର ନଜର ପଡ଼ିଗଲା ଶିଅଳ ପୁତ୍ର ଉପରେ। ତତ୍କ୍ଷଣାତ୍ ସେ ତାଙ୍କ ଆସନରୁ ଉଠି ଆସିଲେ ଏବଂ ଶିଅଳ ପୁତ୍ରଙ୍କୁ ଯଥାମାନ ସମ୍ମାନ ଦେଇ ପାଛୋଟି ନେଲେ। ତାଙ୍କ ଆସନରେ ବସାଇଦେଲେ ଏବଂ ନିଜେ ତାଙ୍କଠାରୁ ନୀଚ ଆସନରେ ବସିଗଲେ। ତାଙ୍କର ସୁଖ ଦୁଃଖ ମଧ୍ୟ ପଚାରିଲେ। ଏହିସବୁ ଦେଖି ଉପସ୍ଥିତ ଥିବା ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କହିଲେ, ଆପଣ ତ ଆମ ଗୁରୁ, ଇଏ ପୁଣି କିଏ? ଆପଣ ତାଙ୍କୁ ଏତେ ସମ୍ମାନ ଦେଉଛନ୍ତି କାହିଁକି? ବ୍ୟାସଦେବ କହିଲେ, ଇଏ ହେଉଛନ୍ତି ମୋର ଗୁରୁ। ଏ କଥା ଦେଖି ଶିଷ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିଛି ଦୂରରେ ରହି ଶିଅଳ ପିତା ଜଣକ ଏସବୁ ଦେଖୁଥିଲେ। ସେ ଆନନ୍ଦରେ ଖୁସିରେ ଗଦଗଦ ହୋଇଉଠିଲେ ଏବଂ କହିଲେ, ବ୍ୟାସଦେବ ଜଣେ ଉଚ୍ଚକୋଟୀର ଗୁରୁ ନୁହନ୍ତି, ସେ ଜଣେ ଆଦର୍ଶ ଏବଂ ଉଚ୍ଚକୋଟୀର ଶିଷ୍ୟ ମଧ୍ୟ।
ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦେଉଥିବା ଶିଷ୍ୟର ବିଦ୍ୟା ସବୁବେଳେ ଅତୁଟ ରହେ ଏବଂ ସେହି ବିଦ୍ୟାର ବିଲୁପ୍ତ ହୁଏ ନାହିଁ। ସେ ବିଦ୍ୟାର ସଫଳତା ତାକୁ ଠିକ୍ ଭାବରେ ମିଳିଥାଏ। ଜୟ ଜଗନ୍ନାଥ।